ଯଦି ସାଲିଆସାହି ଉଠିବ, ତାହେଲେ ଇଏ ଉଠିବ, କିଛି ଆପତ୍ତି ନାହିଁ। ଏ ଗରିବ ଲୋକ ଥଇଥାନ ହେଇ ବଞ୍ଚିଛନ୍ତି, ସେ ଲୋକଙ୍କୁ ଉଠେଇ ଦେବା ପାଇଁ ବସିଛନ୍ତି। 40 ବର୍ଷ ହେଲାଣି ସେ ଲୋକ ରହିଛନ୍ତି। ମୁଁ କହିଲି, ଯଦି ସାଲିଆସାହି ଉଠିବ, ତାହେଲେ ଇଏ ଉଠିବ, କିଛି ଆପତ୍ତି ନାହିଁ। ଏ ଗରିବ ଲୋକ ଥଇଥାନ ହେଇ ବଞ୍ଚିଛନ୍ତି, ହାରାହାରି 1500 ପରିବାର, 10,000 ଲୋକ, ତାଙ୍କୁ ଯଦି ଉଠେଇଦେବ, ଉଠାଇ ଦିଅ। ସେ ଲୋକଙ୍କୁ ଉଠେଇ ଦେବା ପାଇଁ ବସିଛନ୍ତି। 40 ବର୍ଷ ହେଲାଣି ସେ ଲୋକ ରହିଛନ୍ତି। ମୁଁ କହିଲି, ଯଦି ସାଲିଆସାହି ଉଠିବ, ତାହେଲେ ଇଏ ଉଠିବ, କିଛି ଆପତ୍ତି ନାହିଁ। ଏ ଗରିବ ଲୋକ ଥଇଥାନ ହେଇ ବଞ୍ଚିଛନ୍ତି, ହାରାହାରି 1500 ପରିବାର, 10,000 ଲୋକ, ତାଙ୍କୁ ଯଦି ଉଠେଇଦେବ, ଉଠାଇ ଦିଅ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।